15 ଦିନ ହେବ ଦେଶର କିଛି ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଛତିଶଗଡ଼, ମହାରାଷ୍ଟ୍ର, ମଧ୍ୟପ୍ରଦେଶରେ କମିଥିବା ବେଳେ ଓଡ଼ିଶା, ଆନ୍ଧ୍ର, କେରଳ, ମେଘାଳୟ, ନାଗାଲାଣ୍ଡରେ ବଢୁଛି ସଂକ୍ରମଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା, କରୋନା ମୃତ୍ୟୁହାର 1%ରୁ କମ୍। ପିପିଲି ଉପନିର୍ବାଚନ ସ୍ଥଗିତ ରଖିବା ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। କରୋନା ସଂକ୍ରମଣକୁ ଆଖିରେ ରଖି 4 ମାସ ଘୁଞ୍ଚାଇବା ପାଇଁ ଆବେଦନ। ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଲେ ବରିଷ୍ଠ ଆଇନଜୀବୀ ସୂର୍ଯ୍ୟକାନ୍ତ ପାଢ଼ୀ। ପୂର୍ବତନ ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କୁ ବାଧ୍ୟତାମୂଳକ ଅବସର। ରାଜ୍ୟ ସରକାରଙ୍କ ସୁପାରିଶରେ ରାଷ୍ଟ୍ରପତିଙ୍କର ମୋହର। ବେଆଇନ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ପାଠକ। କରୋନା କାଳରେ ମରିଯାଉଛି ମାନବିକତା। ଗଞ୍ଜାମ ହିଞ୍ଜିଳିକାଟରୁ ଆସିଛି ସମ୍ବେଦନଶୀଳ ଚିତ୍ର। 10 ଘଣ୍ଟା ଶବ ପଡ଼ି ରହିବା ପରେ ପିପିଇ କିଟ୍ ପିନ୍ଧି ପହଞ୍ଚିଲେ ତିନି ଅଧିକାରୀ। ଶ୍ମଶାନରେ କଲେ ସତ୍କାର। ସେପଟେ କରୋନା ରୋଗୀଙ୍କ ପାଇଁ ଆମ୍ବୁଲାନ୍ସ ଡ୍ରାଇଭର ସାଜିଲେ ଶ୍ରମମନ୍ତ୍ରୀ। ଦିନକ ପରେ ଲାଗିବ ଲକଡାଉନ। ରାଜଧାନୀରେ ମଦ ଦୋକାନ ଆଗରେ ଲାଗିଲା ଲମ୍ବା ଲାଇନ୍। ଧାଡ଼ିରେ ଯାଇ ମଦ କିଣୁଛନ୍ତି ଗ୍ରାହକ। 14 ଦିନ ପାଇଁ ମଦ ବୋହି ନେଲେ ମହିଳା ଓ ପୁରୁଷ। ପୁରୀ ଶ୍ରୀମନ୍ଦିର ଉପରେ ସପ୍ତାହନ୍ତ ସଟ୍ଡାଉନର ପ୍ରଭାବ। ଶନିବାର ପୋତାଗଲା ବଳକା ମହାପ୍ରସାଦ। ରବିବାର ବସ୍ତିରେ ବାଣ୍ଟିଲା ପ୍ରଶାସନ। ଆଗକୁ ସ୍ଥିତି ଜଟିଳ ହେଲେ କୋଠ ଭୋଗ, ବରାତି ଭୋଗ ଛଡ଼ା ବଳକା ମହାପ୍ରସାଦ ରାନ୍ଧିବା ନାହିଁ କହିଲା ସୁଆର ମହାସୁଆର ନିଯୋଗ। ଏବଂ ଆଇପିଏଲ୍ ଉପରେ ଲାଗିଲା ମହାମାରୀର ଗ୍ରହଣ। ଜୈବ ବଳୟ ଭିତରେ ଭେଦ କରି ଆଇପିଏଲ୍କୁ ଛୁଇଁଲା କରୋନା। ଆଜି ହେବାକୁ ଥିବା କେକେଆର୍ ଆରସିବି ମ୍ୟାଚ୍ ସ୍ଥଗିତ।